ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.5। ତାର କୋଶ୍ଚିନ୍ ଆନ୍ସର୍ ଆମେ କରୁଥିଲେ 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିଛେ। ତ ଏହି ଭିଡ଼ିଓରେ ଆମେ 4 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସପ୍ତମ ଶ୍ରେଣୀ ଗଣିତର ପ୍ଲେଲିଷ୍ଟ ରହିଛି, ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ 4 ନମ୍ବର ଅଛି ଭାଗଫଳ ଲେଖ। କରେ ଅଛି 345.8 ହରଣ 1000। 345.8 ହରଣ 1000 ଅଛି। ତ ୟାକୁ ଆମେ ଏ ହରଣ ଏମିତି ନ ଲେଖି ଆମେ ଲେଖିପାରିବା 345.8 ବାଇ 1000, ଏହିପରି ଆମେ ଲେଖିପାରିବା। ଉପରେ ଆମେ ଗୁଣନ କରିବା 10, ତଳେ ମଧ୍ୟ ଗୁଣନ କରିବା 10। ତ ଇଏ ହେଇଯିବ 3458 ବାଇ ଏଠି ତିନୋଟି ଶୂନ, ତିନୋଟି ଶୂନ, ଇଏ ହେଲା ଗୋଟିଏ ଶୂନ, ଚାରୋଟି ଶୂନ, ଏକରେ ଚାରିଟା ଶୂନ ହେବ। ମୁଁ ଆଉ ଥରେ ଲେଖୁଛି 3458 ବାଇ ଏକରେ ଚାରିଟା ଶୂନ। ତ ଉପରେ ଯାହା ଥିଲା ଆମେ ତାହା ଲେଖିଦେବା 3458। ତ ତଳେ ଅଛି ଏକରେ ଚାରିଟା ଶୂନ, ଚାରିଟା ଶୂନ ମାନେ ଆମେ ଚାରୋଟି ଅଙ୍କ ଛାଡ଼ିକି ଦଶମିକ ଦେବା। ଇଏ ହେଲା 1, 2, 3, 4, ଏଇଠାରେ ଆମେ ଦଶମିକ ଦେବା। ତ ଆନ୍ସର୍ ହେଇଯିବ 0.3458। ତାପରେ ଦେଖିବା ଖରେ ଅଛି 35.48 ହରଣ 1000 ଅଛି। ତ ଉପରେ ଗୁଣନ କରିବା 100, ତଳେ ମଧ୍ୟ ଗୁଣନ କରିବା 100। ତ କେତେ ହେବ? ତ ଦଶମିକ ହଟିଯିବ ବର୍ତ୍ତମାନ, 3548 ହେବ ଉପରେ, ତଳେ ରହିବ ଇଏ ତିନିଟା, ଇଏ ଦୁଇଟା, ଇଏ ହେଇଯିବ ପାଞ୍ଚଟା ଶୂନ, ଏକରେ ପାଞ୍ଚଟା ଶୂନ। ତ ଆନ୍ସର୍ ହେବ 3548, ଯାହା ଲେଖା ଥିଲା ଲେଖିଦେବା। ତ ଏକରେ ପାଞ୍ଚଟା ଶୂନ ଥିଲା, ତ ପାଞ୍ଚଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ଇଏ ହେଲା ଚାରିଟା, ଆଉ ଗୋଟେ ଶୂନ ଦେଇଦେବା, ଇଏ ହେଲା ପାଞ୍ଚଟା, ବର୍ତ୍ତମାନ ଏଇଠାରେ ଦଶମିକ ଦେବା। ତ ଇଏ ହେଇଯିବ ଆନ୍ସର୍ 0.0354। ତ ଏ 0.03548 ଏତିକି ହେଇଯିବ ଆନ୍ସର୍। ତାପରେ ଅଛି 345 ହରଣ 1000 ଅଛି। ତ ଏଠାରେ ଆମେ କିଛି ଗୁଣନ କରିବାକୁ ଆଉ ପଡ଼ିବ ନାହିଁ, କାରଣ ତଳେ ଅଛି ଏକରେ ତିନିଟା ଶୂନ, ଉପରେ ଦଶମିକ ନାହିଁ। ତ ଯାହା ଲେଖା ଥିଲା ଉପରେ ତାହା ଲେଖିଦେବା। 345, ତିନିଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତାହେଲେ ଏଇଠାରେ ଆମେ ଦଶମିକ ଦେବା, ଏଇଠାରେ 0 ଲେଖିଦେବା। ତ ଆନ୍ସର୍ ହେଇଯିବ 0.345। ତାପରେ ଅଛି 7.68 ହରଣ 1000 ଅଛି। ତ ଉପରେ ଗୁଣନ କରିବା 100, ତଳେ ମଧ୍ୟ ଗୁଣନ କରିବା 100। ତ ଇଏ ହେବ ଦଶମିକ ହଟିଯିବ, 768 ହେବ, ତଳେ ରହିବ ଇଏ ତିନିଟା, ଇଏ ଦୁଇଟା, ଏକରେ ପାଞ୍ଚଟା ଶୂନ। ତ ଆନ୍ସର୍ ହେଇଯିବ 768। ତ ଏକରେ ପାଞ୍ଚଟା ଶୂନ ଥିଲା, ପାଞ୍ଚଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ତାମାନେ ଏଠାରେ ଆଉ ଗୋଟେ ଶୂନ ବସିବ, ଆଉ ଗୋଟେ ଶୂନ ବସିବ, ଦୁଇଟା ଶୂନ ବସିବ, ତାପରେ ଦଶମିକ ବସିବ, ତା ପୂର୍ବରୁ 0 ଆମେ ଲେଖିଦେବା। ତ 0.00768, 0.00768 ହେଇଯିବ ଆନ୍ସର୍। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ଅଛି ନିମ୍ନରେ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ଚିହ୍ନଟ କର। ତ ଦେଖିବା କରେ ଅଛି 3 5, ତ କରେ ଅଛି 35.6 ହରଣ 1000 ଅଛି ସମାନ 356 3.56 ହରଣ 10 ଅଛି। ତ ଆମେ କ୍ରସ୍ ଗୁଣନ କରିବା। ଏଠାରେ 10କୁ ଆମେ ୟା ସାଥିରେ ଗୁଣନ କରିବା, ୟା 1000କୁ ଆମେ ୟା ସାଥିରେ ଗୁଣନ କରିବା। ତ ଦେଖିବା ଆନ୍ସର୍ କେତେ ହେଉଛି। ଏଠାରେ 10 ଗୁଣିଲେ ଇଏ ହେଇଯିବ 356, ଦଶମିକ ହଟିଯିବ, ମଝିରେ ସମାନ ଚିହ୍ନ ଥିଲା, ସମାନ ଚିହ୍ନ ହେଉଛି ନା ନାହିଁ ଦେଖିବା। ତ ଏଠାରେ 1000 ଗୁଣିଲେ କ'ଣ ହେବ? 3.56ରେ 1000 ଗୁଣିଲେ କ'ଣ ହେଇଯିବ? 356। ତ ଏଠାରେ ଦଶମିକ ପରେ ଦୁଇଟି ଅଙ୍କ ଥିଲା। ଯଦି ଆମେ 100 ଗୁଣିଥାନ୍ତେ, ତାହେଲେ ଦଶମିକ ପୁରା ହଟି ଯାଇଥାନ୍ତା। କିନ୍ତୁ ଏଠାରେ 1000 ଗୁଣା ହେଇଛି ମାନେ ଆଉ ଗୋଟେ ଶୂନ ବସିଯିବ। ତ ହେଇଯିବ 3560। ତ ଇଏ ସମାନ ହେଉନାହିଁ, ତାହେଲେ ଅସମାନ ହେଉଛି ଇଏ, ତାହେଲେ ଉକ୍ତିଟି ଭୁଲ ଅଛି। ତ କ ଏଠାରେ ଭୁଲ ଅଛି, ଇଏ ଭୁଲ ଅଛି। ତାପରେ ଦେଖିବା ଖ ଦେଖିବା। ଖରେ ଅଛି 283.5 ହରଣ 1000 ଅଛି, ସମାନ 2.835 ବାଇ 10 ଅଛି। ତ ଆମେ 10କୁ ୟା ସାଥିରେ ଗୁଣନ କରିବା। 283.5 ସାଥିରେ ଗୁଣନ କଲେ ଇଏ ହେଇଯିବ 2835 ହେଇଯିବ, ଏ ଦଶମିକ ହଟିଯିବ। ତ ୟା ସାଥିରେ ଆମେ ଗୁଣନ କରିବା, 1000 ସାଥିରେ ଯଦି ଆମେ ଗୁଣନ କରିବା କେତେ ହେବ? ଏକରେ ତିନି, ଏଠାରେ ଏକରେ ତିନିଟା ଶୂନ ଅଛି, ତିନିଟା ଅଙ୍କ ଛାଡ଼ିକି ମାନେ ଦଶମିକ ଏଠାରେ ପୁରା ହଟିଯିବ। ତ ଦଶମିକର ଆଗକୁ ପଳେଇବ, 8 ଆଗକୁ ଯିବ, ତାପରେ 3 ଆଗକୁ ଯିବ, 5 ଆଗକୁ ଯିବ, ତାମାନେ ଦଶମିକ ପଛରେ ରହିଯିବ। ତାହେଲେ ହେଇଯିବ 2835। ତାହେଲେ ଏ ସମାନ ହେଲା ନା ନାହିଁ ବର୍ତ୍ତମାନ? ତ 2835 ସମାନ 2835, ତାହେଲେ ଏ ସମାନ ହେଇଯାଉଛି। ତାହେଲେ ଏ ଉକ୍ତିଟି ଠିକ୍ ଅଛି। ତାହେଲେ ଖ କୋଶ୍ଚିନ୍ଟି ଠିକ୍ ଅଛି, ଇଏ ଠିକ୍ ଅଛି। ତାପରେ ଦେଖିବା ଗ। ଗରେ ଅଛି 47.2 ହରଣ 1000 ଅଛି, ସମାନ 47 2.0 ବାଇ 10 ଅଛି। ତ 10କୁ ଯଦି ଆମେ 47.2ରେ ଗୁଣନ କରିବା, ମୁଁ ଉପରେ ଲେଖୁଛି, ଆନ୍ସର୍ କେତେ ହେଉଛି? ଇଏ ହେଇଯିବ 472 ହେବ। ଯଦି ଏଠାରେ ଆମେ 1000 ଗୁଣିଆ କେତେ ହେବ? 472ରେ ଯଦି 1000 ଗୁଣିଆ, 472ରେ 1000 ଗୁଣିଲେ ତିନିଟା ଶୂନ ବସେଇଦେବା। ତ ଇଏ ଅସମାନ ହେଲା, ତାହେଲେ ଇଏ ଭୁଲ ଅଛି। ଖ ଏଠାରେ ଖ ଠିକ୍ ଥିଲା, ଗ ଏଠାରେ ଭୁଲ ଅଛି, ଇଏ ଭୁଲ ଅଛି। ତାପରେ 5 ନମ୍ବର ଘ କ୍ୱେଶ୍ଚିନ୍ ଦେଖିବା। 0.839 ବାଇ 10 ଅଛି, ସମାନ 8.39 ବାଇ 10 ଅଛି। ତ ଇଏ ତ ଅସମାନ ହେବ ହିଁ ହେବ, କାରଣ ସମାନ ହେବ ନାହିଁ। କାରଣ ୟାକୁ ଯଦି ଆମେ 10 ଗୁଣିବା 0.839ରେ, ୟାକୁ 8.39ରେ, ତାହେଲେ ଅଲଗା ହିଁ ଆନ୍ସର୍ ଆସିବ। ତ ଦେଖିବା କେତେ ଆନ୍ସର୍ ଆସୁଛି। ତ ଇଏ ହେଇଯିବ 10 ଗୁଣିଲେ ଦଶମିକର ଗୋଟିଏ ସଂଖ୍ୟା ଆଗକୁ ପଳେଇବ, ଗୋଟିଏ ଅଙ୍କ, ତ 8.39 ହେବ। ତ ଇଏ ହେବ 10 ଗୁଣିଲେ ଇଏ ଗୋଟିଏ ଦଶମିକର ଆଗକୁ ଗୋଟିଏ ସଂଖ୍ୟା ଆସିଯିବ, ଗୋଟିଏ ଅଙ୍କ ଆସିଯିବ। ତ ଇଏ ହେଇଯିବ 83.9। ତ ଇଏ ଅସମାନ ହେଉଛି, ତାହେଲେ ଇଏ ଭୁଲ ଅଛି। ଘ ଉକ୍ତିଟି ମଧ୍ୟ ଭୁଲ ଅଛି। ତ କେବଳ ଏଠାରେ ଏଇ ଉକ୍ତିଟି ଖ ହିଁ ଠିକ୍ ହେବ, ଆଉ ସବୁ ଭୁଲ ହେବ। ତାପରେ ଦେଖିବା 6। 6ରେ ଅଛି ଭାଗଫଳ ନିର୍ଣ୍ଣୟ କର, 7.0 ବାଇ 3.5। ତ ଉପର ସଂଖ୍ୟାକୁ ଆମେ କହିବା ଲବ, ତଳ ହେଲା ହର। ତ ହରକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା। ପୂର୍ଣ୍ଣ ସଂଖ୍ୟା ମାନେ ଗୋଟେ ଦଶମିକ ନଥିବ, ଆମେ ସଂଖ୍ୟାରେ ପରିଣତ କରିବା ୟାକୁ। ତ ତେଣୁକରି ଆମେ ଏଠାରେ 10 ଗୁଣିବା, ଉପରେ ମଧ୍ୟ 10 ଗୁଣିବାକୁ ପଡ଼ିବ। ତ 7ରେ 10 ଗୁଣିଲେ ଇଏ ହେଇଯିବ 70, ତଳେ ହେଇଯିବ 35। ତ ଆନ୍ସର୍ କେତେ ହେବ? 35ରେ 70 ହରଣ 35 ହେଲେ ତ ହେଇଯିବ 2 ହେଇଯିବ ଆନ୍ସର୍, କାରଣ 35 ଦୁଗୁଣେ 70। ତାପରେ ଖ ଦେଖିବା, 36 ହରଣ 0.2। ତ ଏଠାରେ ଆମେ 10 ଗୁଣିବା, ଏଠାରେ ମଧ୍ୟ 10 ଗୁଣିବା, ତ ହେଇଯିବ 360, ତଳେ ହେବ 2। ତ ଆନ୍ସର୍ କେତେ ହେବ?
ତ ଆନ୍ସର୍ ହେଇଯିବ 360ର ଅଧା କେତେ? ଇଏ ହେଇଯିବ 180। ତାପରେ ଦେଖିବା 3.25 ହରଣ 0.5। ତ ଏଠାରେ 10 ଗଣିବା, ଉପରେ ମଧ୍ୟ 10 ଗୁଣନ କରିବା। ତ ଇଏ ହେଇଯିବ 32.5, ତଳେ ହେବ 5, ତଳେ 5 ହେବ। ତ ଉପରେ ଦଶମିକ ଗୋଟେ ରହିଗଲା, ଦଶମିକ ପରେ ଗୋଟେ ସଂଖ୍ୟା ରହୁଛି, ଗୋଟିଏ ଅଙ୍କ ରହୁଛି, 32.5 ବାଇ 5 ରହୁଛି, 32.5 ବାଇ 5 ଅଛି। ତ ଏ ଦଶମିକ ହଟାଇବା ପାଇଁ ଆମେ 10 ଗଣିବା, ଏଠାରେ ମଧ୍ୟ ଆଉ ଥରେ 10 ଗଣିବାକୁ ପଡ଼ିବ। ତଳେ ଉପରେ 10 ଗୁଣିଲେ ମାନେ ତଳେ ମଧ୍ୟ 10 ଗୁଣିବା। ତ ଉପରେ ହେଇଯିବ 325, ତଳେ ହେଇଯିବ 5 10 50। ତ ବର୍ତ୍ତମାନ କେଉଁଥିରେ ଆମେ ହରଣ କରିବା? 5ରେ ହରଣ କରିପାରିବା ଆମେ। 5ରେ ହରଣ କଲେ କେତେ ହେବ ଆନ୍ସର୍? ତ ଇଏ ହେଇଯିବ 5 ଦଶା 50, ମାନେ ତଳେ ରହିବ 10, ଇଏ ରହିବ 530, 5 ପଞ୍ଚା 25, 65। ତ ଆନ୍ସର୍ ହେଇଯିବ 6.5, 6.5 ହେବ ଆନ୍ସର୍। ତାପରେ ଅଛି ଘରେ ଅଛି 37.8 ହରଣ 1.4। ତ ଉପରେ ଗଣନ କରିବା 10, ତଳେ ମଧ୍ୟ ଗଣନ କରିବା 10। ତ କେତେ ହେବ? ତ ଇଏ ହେଇଯିବ 378 ବାଇ 14। ତଳେ ଦଶମିକ ହଟିଯିବ, ଉପରେ ମଧ୍ୟ ଦଶମିକ ହଟିଯିବ। ତ ଆମେ 14ରେ ସିଧା ହରଣ କରିବା। 14 ଦୁଗୁଣେ 28, 37ରୁ 28 ଗଲେ କେତେ ହେବ? 9 ହେବ, 98, 14 ସତା 98। ତ 27 ହେଇଯିବ ଆନ୍ସର୍। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ, 3 ଲିଟର ପେଟ୍ରୋଲରେ 100.2 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ତେବେ ସ୍କୁଟରଟି 1 ଲିଟର ପେଟ୍ରୋଲରେ କେତେ ଦୂରତା ଅତିକ୍ରମ କରିବ? 3 ଲିଟରରେ ଯାଉଛି, ଏଟା 3 ଲିଟର କେତେ ଯାଉଛି? 100.2 କିଲୋମିଟର। ତାହେଲେ 1 ଲିଟରରେ ଯିବ, ତାହେଲେ ଆମେ ହରଣ କରିବା। ତ 1 ଲିଟର ହେଲେ 100.2 ହରଣ 3 କରିବା। 100 ଏଇ 3ଟା ଏଠାରେ ହରଣ କରିବା। ତ ମୁଁ ଆଉ ଥରେ ଲେଖୁଛି, 3 ଲିଟରରେ ଯାଉଛି 100.2 କିଲୋମିଟର। ତ 1 ଲିଟରରେ ଯିବ 100.2 ହରଣ 3 କରିବା। ତ 100.2 ହରଣ 3 ଆମେ ଜାଣିଛେ କିପରି ଗୁଣନ କରିବା। ତ ଉପରେ ଗଣିବା 10, କାରଣ ଏ ଦଶମିକ ହଟିଯିବ, ତଳେ ମଧ୍ୟ ଗଣିବା 10। ତ ଇଏ ହେଇଯିବ ଦଶମିକ ଉଠିଲେ ଇଏ ହେଇଯିବ 1002, ତଳେ ରହିବ କେତେ? 30, 3 ଦଶା 30, 1002, ଇଏ 3 ଦଶା 30। ତ ୟାକୁ ଆମେ କଟେଇ ପାରିବା କେତେରେ? 2ରେ କଟେଇ ପାରିବା। 2ରେ କଟେଇଲେ ତ ଇଏ ହେଇଯିବ 2 ପଞ୍ଚା 10, 2 0 0, 2 କେ 2, ତଳେ ରହିବ କେତେ? ଇଏ ରହିବ 15। ପୁଣି ଯଦି ଆମେ ହରଣ କରିବା କେତେ ହେବ? ଡାଇରେକ୍ଟ ଯଦି ଆମେ 15ରେ ହରଣ କରିବା, ତ ୟାକୁ ଆମେ 2ରେ ଭାଗ ନ କରିକି ଆମେ 3ରେ ଭାଗ କରିବା। ଦେଖିବା କ'ଣ ହେଉଛି। 3ରେ ଭାଗ କରିବା। 3ରେ ଭାଗ କଲେ କାରଣ ଉପର ସଂଖ୍ୟାଟା 3ରେ ଭାଗ ହେଇଯିବ, ତଳେ ମଧ୍ୟ 3ରେ ଭାଗ ହେଇଯିବ। ତାହେଲେ ଇଏ ହେଇଯିବ 3 3 9, ତ ରହିଲା 1, ପୁଣି 3 3 9, ରହିଲା 1, 3 4 12, 334, ତଳେ ରହିବ 10। ତ ଆନ୍ସର୍ କ'ଣ ହେବ? ଏଠାରେ 1ରେ ଗୋଟିଏ ଶୂନ ଅଛି, ତାହେଲେ ଉପରେ ଯାହା ଥିଲା ତାହା ଲେଖିଦେବା, ଗୋଟିଏ ଅଙ୍କ ଛାଡ଼ି ଆମେ ଦଶମିକ ଦେବା। 33.4 ହେବ ଆନ୍ସର୍। ତ ଏଠାରେ 3 ଆମେ ହରଣ କରିବା ବା 3 ଦ୍ୱାରା ଆମେ ଭାଗ କଲେ 334 ପାଇବା ଉପରେ, ତଳେ ପାଇବା ଆମେ 10।
ତାପରେ 10ରେ ହରଣ କଲେ ଏଠାରେ ରହିବ ଆନ୍ସର୍ 33.4। ତ ଆଶା କରୁଛି 7 ନମ୍ବର କୋଶ୍ଚିନ୍ର ଆନ୍ସର୍ ବୁଝିପାରିଥିବେ। 1, 4 ନମ୍ବର ଠାରୁ 4 ନମ୍ବର, 5 ନମ୍ବର, 6 ନମ୍ବର ଆଉ 7 ନମ୍ବର ଏଇ ଭିଡ଼ିଓରେ ଆମେ ଆନ୍ସର୍ କଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗାମୀ ଭିଡ଼ିଓରେ ଆମେ 8 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ, ସରି, 12 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍ କରିବା। So see you in the next video. God bless you all.